ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ବହୁତ ବଡ଼ ଗୋଟେ ଦୁଃଖଦ ଘଟଣା, ଯେଉଁଟାକି ଭିଡ଼ିଓଟା ଦେଖିଲା ପରେ ମୋତେ ଲାଗିଲା କି ସବୁ ଫାର୍ମରମାନଙ୍କୁ ଜଣାଇବାର ଅଛି ବି, ଦେଖେଇବାର ମଧ୍ୟ ଅଛି। ସେଥିପାଇଁ ମୁଁ ଏ ଭିଡ଼ିଓଟା ମୋ ଚ୍ୟାନେଲରେ ପକାଇଲି, ନହେଲେ ସେମିତି କିଛି ପକାଇବାର ଉଦ୍ଦେଶ୍ୟ ନଥିଲା। କାରଣ ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିପାରିବେ କେମିତି ଫାର୍ମଟି ଭାଙ୍ଗିକି ପୁରା ଚୁରମାର ହେଇଯାଇଛି, କେଉଁପରି ଅବସ୍ଥାରେ, କ'ଣ ପାଇଁ ଭାଙ୍ଗିଲା, କାହିଁକି ଭାଙ୍ଗିଲା, ତା ଉପରେ ବି ଆମେ ଟିକେ ଆଲୋଚନା କରିବା। ଏ ଭିଡ଼ିଓଟା ମୁଁ ସୋସିଆଲ ମିଡ଼ିଆରୁ ପାଇଲି। ସୋସିଆଲ ମିଡ଼ିଆରେ ଏ ଭିଡ଼ିଓଟେ ଭାଇରାଲ ହେଉଛି। ଏ ଆମ ଓଡ଼ିଶାର ଭିଡ଼ିଓ, ବାହାର ଷ୍ଟେଟ୍ର ବି ନୁହେଁ। କାଳବୈଶାଖୀ ପବନ ସକାଶେ ପ୍ରାୟତଃ ମୋତେ ଲାଗୁଛି ଭାଙ୍ଗିଛି ତାଙ୍କର। ଦେଖନ୍ତୁ ଆପଣ, ଆଉ ଗୋଟେ କଥା ଦେଖନ୍ତୁ, ଏତେ ବଡ଼ ଇସି ସେଟଅପ୍ ଭାଙ୍ଗିଗଲା ମାନେ ତ ସେ ଫାର୍ମରର ପରିସ୍ଥିତି କ'ଣ ଥିବ? ସେ ଫାର୍ମର ବର୍ତ୍ତମାନ ଯେତିକି ପଇସା ଇନଭେଷ୍ଟ କରିଥିବ, ତାକୁ ଉଠିବା ପାଇଁ କେତେ ଯେ କଷ୍ଟ ହେବ। ଯଦି ଇନ୍ସୁରାନ୍ସ କରିଥିବ ତ ଭାଗ୍ୟ ଭଲ, ଯଦି ଇନ୍ସୁରାନ୍ସ ନ କରିଥିବ ତାହେଲେ ବହୁତ ବଡ଼ ଲସ୍ର ସାମ୍ନା କରିବ। କାରଣ ଆପଣମାନେ ଇସି ଫାର୍ମ କରୁଛନ୍ତି, 10,000, 20,000 ସେଟଅପ୍ କରୁଛନ୍ତି, କିନ୍ତୁ ଯେହେତୁ ଓଡ଼ିଶାଟା ଆମର ସାଇକ୍ଲୋନ୍ ଏରିଆ ହେଇଥିବାରୁ, ଆମର ଏ ଉପକୂଳ ଓଡ଼ିଶା ଯେଉଁଟା ଆମର ଏଇ ସାଇଡ଼୍ ରହୁଛି, କେନ୍ଦ୍ରାପଡ଼ା ହେଉ କି ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଏଇପଟ ଲାଇନ୍ ଫାର୍ମର ସମସ୍ତେ ତ ଗଞ୍ଜାମ, ଆପଣମାନେ ଷ୍ଟ୍ରକ୍ଚରକୁ ଟିକେ ମଜବୁତ କରନ୍ତୁ। ଷ୍ଟ୍ରକ୍ଚରକୁ ମଜବୁତ କଲେ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ସବୁ ଜିରୋ ଡେର ଫିଡ଼ର ଲଗେଇଛନ୍ତି, ନିପଲ ଲାଇନ୍ ଲଗେଇଛନ୍ତି, ବହୁତ ପଇସା ଖର୍ଚ୍ଚ କରିଥିବେ। ମୋତେ ସେଟଅପ୍କୁ ଦେଖି ଯାହା ଜଣାପଡ଼ୁଛି, ପାଖାପାଖି ସେଟଅପ୍ଟି 40 ଫୁଟରୁ 45 ଫୁଟ ତ ଚଉଡ଼ା ଥିବ ନିଶ୍ଚିନ୍ତ। ନିହାତି 12ରୁ 15 ହଜାର ସେଟଅପ୍ ନିହାତି ହେଇଥିବ। ତ ଫାର୍ମରଙ୍କର ପରିସ୍ଥିତି ବର୍ତ୍ତମାନ କ'ଣ ହେବ? ବର୍ତ୍ତମାନ ଯେଉଁ ଘର ବି ଆପଣମାନେ କରୁଛନ୍ତି, ଷ୍ଟ୍ରକ୍ଚରକୁ ଷ୍ଟ୍ରଙ୍ଗ କରନ୍ତୁ। ଏଇ ବର୍ତ୍ତମାନ ଏଇ ଫାର୍ମଟା ଭାଙ୍ଗିବାର ମୁଖ୍ୟ କାରଣ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଗଭର୍ଣ୍ଣମେଣ୍ଟ ଆଜ୍ଞା 50% ସବସିଡ଼ି ଦେଉଛି। ଆପଣମାନେ ଦେଖୁଛନ୍ତି, ଇସି ଫାର୍ମ କଲେ ଆଜ୍ଞା ବହୁତ ପଇସା, ସମସ୍ତେ ଏଇ ପୋଲଟ୍ରି ଲାଇନ୍କି ପଳେଇ ଆସୁଛନ୍ତି। କିନ୍ତୁ ଆଜ୍ଞା ସବୁ ଜିନିଷକୁ ଦୃଷ୍ଟି ରଖନ୍ତୁ, ସବସିଡ଼ି ନିଅନ୍ତୁ, କିନ୍ତୁ ଘରକୁ ଆପଣ ଷ୍ଟ୍ରଙ୍ଗ କରି ବନାନ୍ତୁ। ଇଏ ତ ଆପଣ ଦେଖନ୍ତୁ, ରାଉଣ୍ଡ ପାଇପ୍ରେ ସେ ଆଜବେଷ୍ଟ ପକାଇ ଦେଇଛନ୍ତି, 5 ଇଞ୍ଚର ଇଟା କାନ୍ଥ କରିଛନ୍ତି। ଏମିତିକି ତାଙ୍କର ଯେଉଁ ସିମେଣ୍ଟର କଂକ୍ରିଟର ପିଲର କରିଛନ୍ତି, ସେ ପିଲର ବି ଭୁଷୁଡ଼ି ଯାଇଛି। ଆପଣ ଦେଖନ୍ତୁ ଏଇଠି। ତ ଭାବିପାରୁଥିବେ କନଷ୍ଟ୍ରକ୍ସନ୍ କେଉଁ ଭଳିଆ, ଷ୍ଟ୍ରକ୍ଚର କେଉଁ ଭଳିଆ କାମ ହୋଇଛି। ଦେଖନ୍ତୁ, ପାଇପ୍ କି ପୁରା ମୋଡ଼ି ଦେଇଛି ଇଟାର। ଦେଖନ୍ତୁ, 5 ଇଞ୍ଚିଆ କାନ୍ଥ, କିନ୍ତୁ ପଦାକୁ ଚିକଣ, ଭିତର ଫମ୍ପା। ଜିନିଷ ହେଉଛି ସେଇଆ। ଏତେ ବଡ଼ ପ୍ରୋଜେକ୍ଟ କରୁଛନ୍ତି ମାନେ ଷ୍ଟ୍ରକ୍ଚରକୁ ମଜବୁତ କରନ୍ତୁ। କାରଣ ସାଇକ୍ଲୋନ୍ ଆପଣମାନେ ଦେଖିନାହାନ୍ତି। ଯେଉଁମାନେ ଇସି ଫାର୍ମ କରୁଛନ୍ତି, ନୂଆ ନୂଆ ଆସୁଛନ୍ତି ବର୍ତ୍ତମାନ ଇସି ଫାର୍ମିଂକି, ସାଇକ୍ଲୋନ୍ ବହୁତ ବଡ଼ ବଡ଼ ସାଇକ୍ଲୋନ୍ ଆସିଲେ ପୁରା ଭୁଷୁଡ଼ି ଯିବେ। ସେଥିପାଇଁ ଷ୍ଟ୍ରକ୍ଚରକୁ ଟିକେ ମଜବୁତ କରନ୍ତୁ, ଯେତିକି ହେଇପାରିବ ମଜବୁତ କରନ୍ତୁ। ଏଭଳି ଷ୍ଟ୍ରକ୍ଚର କରନ୍ତୁ ନାହିଁ, ଏଭଳି ସିଭିଲ୍ ୱାର୍କ କରନ୍ତୁ ନାହିଁ। ମୋ ମତରେ ଆପଣ କିପରି କରିବେ, ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ଭିଡ଼ିଓ ତ ମୁଁ ଆଶା କରୁଛି ଆପଣମାନେ ଶେଷ ପର୍ଯ୍ୟନ୍ତ ଏଭଳି ଭିଡ଼ିଓ ଦେଖୁଥିବେ ନିଶ୍ଚିନ୍ତ, ଯେଉଁମାନଙ୍କର ଇସି ଫାର୍ମ ଅଛି। କାରଣ ଦେଖନ୍ତୁ, ଫାର୍ମ ପୁରା ମାଟିରେ ମିଶି ଯାଇଛି। ବହୁତ ଦୁଃଖର ଘଟଣା। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏ ଭିଡ଼ିଓ। ପୁରା ଫାର୍ମର ପୁରା ପ୍ରିପାରେସନ୍ କରିଥିଲା ଖରାଦିନ ପାଇଁ, ଆଜବେଷ୍ଟ ଉପରେ ପକେଇଛି, ନଡ଼ା ପକେଇଛି, ପୁରା ତା ହିସାବରେ ବଢ଼ିଆ ସେ କାମ। କିନ୍ତୁ କ'ଣ କରାଯିବ? ଆପଣମାନଙ୍କ ମତରେ ଏ ଫାର୍ମ କାହିଁକି ଭାଙ୍ଗିଛି, କ'ଣ ପାଇଁ ଭାଙ୍ଗିଛି, କ'ଣ ଫାର୍ମରଙ୍କର ଭୁଲ ରହିଲା, ଏହି ଆଲୋଚନା ଆପଣ କମେଣ୍ଟ ବକ୍ସ ମାଧ୍ୟମରେ କରନ୍ତୁ ନିଶ୍ଚିନ୍ତ। ଯେଉଁମାନେ ଦେଖୁଛନ୍ତି, ସେମାନେ ମଧ୍ୟ କିଛି ଜାଣିପାରିବେ ନିହାତି। ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।